ତାଲିବାନ ସରକାର ଓ ପାକିସ୍ତାନ ମଧ୍ୟରେ ଲାଗିଛି ସଂଘର୍ଷ। ଦର୍ଶକ ବନ୍ଧୁ, ଦିନେ ଯାହାକୁ ଦ୍ୱିତୀୟ ଘର ଏବଂ ଷ୍ଟ୍ରାଟେଜି ପାର୍ଟନର ଭାବେ ଭାବୁଥିଲା, ଆଜି ସେହି ଆଫଗାନିସ୍ତାନ ଛାଇ ଦେଖିଲେ ପାକିସ୍ତାନର ନାହିଁ ଡେଉଁଛି। ସେହି ଆଫଗାନିସ୍ତାନ ସହ ସଂଘର୍ଷ ପରେ ଭୁଶୁଡ଼ି ପଡ଼ିଛି ପାକିସ୍ତାନର ଅର୍ଥ ବ୍ୟବସ୍ଥା। ତାଲିବାନ ସରକାର ଓ ପାକିସ୍ତାନ ମଧ୍ୟରେ ସଂଘର୍ଷ କେବଳ ଦୁଇ ଦେଶର ସମ୍ପର୍କକୁ ଖରାପ କରିନାହିଁ, ବରଂ ପାକିସ୍ତାନକୁ ଏମିତି ଏକ ଆର୍ଥିକ ସଙ୍କଟ ଆଡ଼କୁ ଠେଲି ଦେଇଛି, ଯେଉଁଠାରୁ ମୁଣ୍ଡ ଟେକିବା ପାକିସ୍ତାନ ପକ୍ଷେ ସହଜ ନୁହେଁ। ଆଫଗାନିସ୍ତାନ ସୀମା ବନ୍ଦ କରି ପାକିସ୍ତାନ ଭାବୁଥିଲା ଯେ ତାଲିବାନ ବର୍ବାଦ ହୋଇଯିବ, କିନ୍ତୁ ସ୍ଥିତି ଓଲଟା ହେଲା। ଏ ନିଷ୍ପତ୍ତି ପାକିସ୍ତାନ ପାଇଁ ହିଁ କାଳ ହେଲା। କେବଳ ଆଫଗାନିସ୍ତାନ ସହ ପାକିସ୍ତାନ ସମ୍ପର୍କ ଭାଙ୍ଗିଲା ନାହିଁ, ବରଂ ଏସିଆରେ 12ଟି ଅନ୍ୟ ଦେଶ ସହ ମଧ୍ୟ ପାକିସ୍ତାନର ବାଣିଜ୍ୟିକ ରାସ୍ତା ସମ୍ପୂର୍ଣ୍ଣ ଭାବେ କଟିଗଲା। ପ୍ରତିଦିନ ଏବେ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ପାକିସ୍ତାନର ବ୍ୟବସାୟୀ ଓ ଚେମ୍ବର ଅଫ୍ କମର୍ସ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଫଗାନ ସୀମା ବନ୍ଦ ହେବା ପରେ ଅନେକ କ୍ଷତି ସହିବାକୁ ପଡୁଛି। ଏହି ରୁଟ୍ ବନ୍ଦ ହେବା ପରେ ପାକିସ୍ତାନକୁ ଆରମ୍ଭରୁ 4 ମିଲିୟନ ଡଲାର, ଅର୍ଥାତ୍ 33 କୋଟି ପାକିସ୍ତାନୀ ଟଙ୍କାର କ୍ଷତି ହୋଇସାରିଛି। ଯଦି ଏହା ଜାରି ରହିବ, ତେବେ ଏହି କ୍ଷତି 108 କୋଟି 31 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ପାକିସ୍ତାନ ପାଇଁ ଆଫଗାନିସ୍ତାନ କେବଳ ଏକ ପଡ଼ୋଶୀ ନୁହେଁ, ବରଂ ଏକ ଗେଟୱେ। ପାକିସ୍ତାନ ପାଖରେ କରାଚି ଓ ଗ୍ୱାଦରର ବନ୍ଦର ଅଛି, ହେଲେ ମଧ୍ୟ ଏସିଆ ପାଖରେ ନାହିଁ। ପାକିସ୍ତାନର ସ୍ୱପ୍ନ ଥିଲା ଯେ ସେହି ରାସ୍ତା ଦେଇ ନିଜ ବନ୍ଦରରୁ ଅନ୍ୟ ଦେଶକୁ ସାମଗ୍ରୀ ପହଞ୍ଚାଇବ। ହେଲେ ଅନ୍ୟ ଦେଶଗୁଡ଼ିକ, ଅର୍ଥାତ୍ 12ଟି ଦେଶକୁ ପାକିସ୍ତାନ କପଡ଼ା, ଔଷଧ, ଫଳ, ପନିପରିବା ପଠାଇବାକୁ ଚାହୁଁଥିଲା। କିନ୍ତୁ ସୀମା ବନ୍ଦ ହେବା ପରେ ଏହି ରୁଟ୍କୁ ବ୍ଲକ୍ କରିଦେଇଛି ପାକିସ୍ତାନ। ଫଳରେ ସେହି ଦେଶଗୁଡ଼ିକ ଇରାନର ଚାବାହାର ବନ୍ଦର ସହ କାରବାର କରୁଛନ୍ତି। ଏଥିଯୋଗୁଁ ଟ୍ରାନଜିଟ୍ ଫିକୁ ନେଇ ପାକିସ୍ତାନ କୋଟି କୋଟି ଟଙ୍କାର କ୍ଷତି ସହୁଛି। ପାକିସ୍ତାନ ଅଭିଯୋଗ ଯେ ଆଫଗାନିସ୍ତାନର ତାଲିବାନ ସରକାର ତେହରିକ ଏ ତାଲିବାନ ପାକିସ୍ତାନର ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି। ସେମାନେ ହିଁ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଏ ଅଭିଯୋଗ ପରେ ତାଲିବାନ ନରମ ହେବା ପରିବର୍ତ୍ତେ ପାକିସ୍ତାନ ଉପରେ ଆକ୍ରମଣ କରିବାରେ ଲାଗିଲା। ତେବେ ଯଦି ପାକିସ୍ତାନ ସଂଘର୍ଷର ସମାଧାନ ନ କରେ, ତେବେ ଆଗକୁ ଅନେକ କ୍ଷତି ସହିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବାରମ୍ବାର ଏନେଇ ଚେତାବନୀ ଦେଉଛି। ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଥରୁଟିଏ ଇରାନ କିମ୍ବା ରୁଷିଆ ସହ ବାଣିଜ୍ୟିକ ବ୍ୟାପାର ଆରମ୍ଭ କରିଦିଅନ୍ତି, ତେବେ ସେମାନେ ଆଉ ପାକିସ୍ତାନର ଅସ୍ଥିର ରୁଟ୍ ଦେଇ ଯିବେ ନାହିଁ। ତେଣୁ ପାକିସ୍ତାନକୁ ଚାରିଆଡ଼ୁ ମାଡ଼ି ଆସିଛି ଶନି ଦଶା। Bureau report, Biraja news.